ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାର କୋଦଳା ଏନ୍ଏସି ଅନ୍ତର୍ଗତ ବି ନୂଆପଲ୍ଲୀ ସମେତ ଅନେକ ଗ୍ରାମରେ ଶହ ଶହ ଏକର ଜମିରୁ ଅମଳ ହେବାକୁ ଥିବା ଧାନ ଫସଲ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ ପଞ୍ଚାୟତ ଗୁଡ଼ିକରେ ଏବେ ସମାନ ଅବସ୍ଥା। ଉଜୁଡ଼ା ଧାନ କେଣ୍ଡାକୁ ଦେଖି ଚାଷୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା ବେଳେ କିଭଳି ଏହାର ଭରଣ କରିବେ ତାକୁ ନେଇ ଆଶା ଆକାଂକ୍ଷାରେ ଚାଷୀକୂଳ। ଫସଲ ଉତ୍ପାଦନ ପାଇଁ ବର୍ଷ ସାରା ଅପେକ୍ଷାରେ ରହିଥିବା ଚାଷୀମାନେ ଏବେ ନିରାଶ। କେହି କେହି ଧାନ କାଟି ହୁଡ଼ାରେ ଗଦା କରି ରଖିଥିବା ବେଳେ ଅନ୍ୟ କେହି କେହି ଧାନ କାଟି ଜମିରେ ହିଁ ରଖିଥିଲେ। ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନା ଫସଲ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା, ଖଣ୍ଡିଆ ନଈ, ତିରିଡ଼ା, ସାନ ଉସ୍ତାପଡ଼ା, ବେନୁଆବାଡ଼ି ସମେତ ସବୁ ପଞ୍ଚାୟତରେ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଦେବାକୁ ଦାବି କରିଛନ୍ତି।
ସବୁ ତ ଭାସୁଛି ପାଣିରେ, ଆଉ ସବୁ କାଟିକିରି ପକେଇଦେଲୁ। ପାଣି ନଗନ ବର୍ଷା ହେଇକିରି ସବୁ ଭାସୁଛି, ବୁଡ଼ୁଛି, କିଛି ଆସିବାର ନାହିଁ। ଆମେ କ୍ଷତିପୂରଣ କ'ଣ ଦେବୁ ଚାଷୀ ଭାଇ ସରକାର?
ନଷ୍ଟ ହେଇଛି, ଯାହା ହେଇଛି, ଜୀବନ ମୂର୍ଚ୍ଛିତାକୁ ମନେ ହେଉଛି। ଗଲେ କାନ୍ଦ ନାଗୁଛି, ଘରୁ ଆମେ ବାହାରି ପାରୁନୁ, ଦେଖିପାରୁନୁ। ଯାହା ହତାଶିଆ ହେଇଛି, ଏ ଜୀବନ ଥିଲେ କ'ଣ ନଥିଲେ କ'ଣ, ତସା ଭାଇ ହତାଶିଆ ହେଇଗଲୁ। ଆଉ କେଉଁ ବାଣ ଆମେ କେମିତି ଆଣୁ? ସବୁ ତ ଗଜା ଛାତିଆ ହେଇଗଲାଣି, ପାଣିରେ ଭାସି ପଡ଼ିଲାଣି।
ଆମର ଯେଉଁ ଚାଷୀ କରିଥିଲୁ, ଚାଷ ବନ୍ଦ କରିଥିଲୁ, ପଶୁ ଋଣ ବାଡ଼ି ଆଣି ସେ ସବୁ କାଟି ଦେଇକିରି ହୋଲସେଲ୍ ପକେଇଦେଲୁ। ଗାଁଟି ଯାକ ଧାନ ପାଚିଗଲା। ପାଚିଯିବାରୁ ହୋଲସେଲ୍ ଗାଁ ଯାକ ସବୁ ପଦା ଗାଁ ଲୋକ ଆସିକିରି କାଟିକିରି ପକେଇଦେଲୁ। କାଟି ପକେଇବୁ, ସାଙ୍ଗେ ସାଙ୍ଗେ ବର୍ଷା ପବନ ସୁଆତି ଆସି ସେ ଧାନ ନଷ୍ଟ କରି ଚଣା ମୁଗ ବୁଣିଥିଲୁ ସବୁ ଭସ୍ମ ହୋଇଗଲା, ଆଉ କିଛି ନାହିଁ। ଆମେ ଦାବି କରୁଛୁ, ଆମର କ୍ଷତିପୂରଣ ଦେବାକୁ ବାଧ୍ୟ। ଆପଣ ଆସି ଚେକ୍ କରନ୍ତୁ, ଦେଖନ୍ତୁ। ଆପଣମାନେ ଯିଏ ଯିଏ ଆସିକିରି ଏବେ ତଦନ୍ତରେ ଆମର ଗୁହାରି ବୁଝିବାକୁ ବାଧ୍ୟ।
ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପାଲାଇଙ୍କ ରିପୋର୍ଟ, କାମୟାବ ଟିଭି।